ଏ। ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ନନ୍ଦପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆନନ୍ଦ ଉଲ୍ଲାସର ସହିତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବହୁ ଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ ଆମେ ସିଧା ରହିଛୁ ନନ୍ଦପୁର ଶିଶୁ ମନ୍ଦିର ପ୍ରାଙ୍ଗଣରେ। ଆମ ସହିତ ରହିଛନ୍ତି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ବହୁ ଅତିଥି ବୃନ୍ଦ। ତ ଆମ ସହିତ ରହିଛନ୍ତି ନନ୍ଦପୁର ବିଧାୟକ ପ୍ରତିନିଧି ଗୋପାଳକୃଷ୍ଣ ବେବର୍ତ୍ତା ଏବଂ ସାଂସଦ ପ୍ରତିନିଧି ଗୋପାଳ ମାତାମ। ତ ଆମେ ସିଧା ପଚାରି ବୁଝିବା ଆଜିର ଯେଉଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଯେଉଁ ପବିତ୍ର ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ରହିଛି, କିଭଳି ପାଳନ କରାଯାଇଛି, କ'ଣ ସନ୍ଦେଶ ଦେବେ ସେ ବିଷୟରେ କହିବେ।
ଆଜି ପବିତ୍ର ଜନ୍ମାଷ୍ଟମୀରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ। ଯାହା ହଉ, ଆମେ ଆଜି ଦେଖିଲୁ ପିଲା ବହୁତ ବଢ଼ିଆ ଜମା ହେଇଛନ୍ତି, ସବୁ ଶୃଙ୍ଖଳିତ ଭାବରେ ଆଜି ପାଳନ କରୁଛନ୍ତି। କିନ୍ତୁ ଦୁଃଖର କଥା, ଏ ସ୍କୁଲ ବିଦ୍ୟାଳୟର ଆମେ କେତେଟା ଦେଖିଲୁ ବହୁତ ଅସୁବିଧା ଭିତରେ ମଧ୍ୟ ସେମାନେ ଗତି କରୁଛନ୍ତି। ତେଣୁ ସେମାନଙ୍କୁ ଆମେ ଦିଗ୍ଦର୍ଶନ ମଧ୍ୟ ଆମର MP ପ୍ରତିନିଧି ଦେଇଛନ୍ତି, ତାଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ଏବଂ ଆଗାମୀ ଦିନରେ ଆମେ ଆମର ଯେଉଁ ଆମେ ଯାହାର ପ୍ରତିନିଧି, ମୁଁ ବିଧାୟକ ପ୍ରତିନିଧି ଅଛି, ବିଧାୟକଙ୍କୁ କହିକିରି କିଛି ପାଣ୍ଠି ଇତ୍ୟାଦି ମଧ୍ୟ ଯୋଗାଡ଼ କରିବା ପାଇଁ ମୋ ମନରେ ଆସିଲା କି ନାହିଁ ଆଜି ମୁଁ ଘୋଷଣା କରୁଛି ଏବଂ ମୋ ବିଧାୟକକୁ ମୁଁ ରିକ୍ୱେଷ୍ଟ କରି ଆଗାମୀ ଦିନରେ ଏ ବିଦ୍ୟାଳୟକୁ ସାହାଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ନାଇଁ, ନିଶ୍ଚିତ ଭାବରେ ବହୁତ ପିଲା ଅଞ୍ଚଳର ଆଉ ଅଲଗା ଗ୍ରାମ ପଞ୍ଚାୟତର ମଧ୍ୟ କୁନି କୁନି ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପଢ଼ୁଛନ୍ତି। ତ ନିଶ୍ଚିତ ଭାବରେ ଏକ ରହିଛି, ଆବଶ୍ୟକତା ରହିଛି। ଆଜି ପର୍ଯ୍ୟନ୍ତ ବହୁ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ହୋଇପାରିନି, ତା ଉପରେ କ'ଣ କହିବେ?
ନାଇଁ, ଆଗରୁ ଆମେ 7 ଲକ୍ଷ ଟଙ୍କା ବିଧାୟକ ପାଣ୍ଠି ଦେଇଥିଲୁ।
ଗୁରୁମା ଗୋଟେ ଡାକିଥିଲେ।
5 ଲକ୍ଷ ଟଙ୍କାରେ ଗୋଟେ ଜାଗାରେ ଗରିବ ପାଖରେ ଗୋଟେ ବିଦ୍ୟାଳୟ ହେଇଛି, ଯେଉଁଠି ପିଲାମାନେ ଯିବାଟା ବହୁତ କଷ୍ଟକର କଥା।
ଆକୁ।
ଆଉ 2 ଲକ୍ଷ ଟଙ୍କା ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ହେଇଛି। ବର୍ତ୍ତମାନ ଆବଶ୍ୟକତାକୁ ଦେଖିକିରି ଯେଉଁ ଜିନିଷଟା ସୁବିଧା ହେଇପାରିବ ଏବଂ ସମସ୍ତଙ୍କର କାମରେ ଠିକ୍ ଲାଗିପାରିବ, ସେଇଭଳିଆ ବ୍ୟବସ୍ଥା କରିବା ପାଇଁ ଆମର ବିଧାୟକକୁ କହିକିରି ଆମେ କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ। ବର୍ତ୍ତମାନ ଆମକୁ ସୂଚନା ଦେଉଥିଲେ ବିଧାୟକ ପ୍ରତିନିଧି ଶ୍ରୀ ଗୋପାଳକୃଷ୍ଣ ବେବର୍ତ୍ତା। ସେ କହୁଥିଲେ ଯେ ଏ ଅଞ୍ଚଳର 15ରୁ 10 ପଞ୍ଚାୟତର ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀ ପିଲା ସରସ୍ୱତୀ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରୁଛନ୍ତି, ପାଠ ପଢ଼ୁଛନ୍ତି। ତାଙ୍କର ଆବଶ୍ୟକତା ଅନୁସାରେ ସେ ବିଧାୟକଙ୍କୁ ଯଥା ସମ୍ଭବ ଯାହା ବି ହେବ ତାଙ୍କ ଅନୁଦାନ ପାଣ୍ଠି ଦେଇ ଏ ବିଦ୍ୟାଳୟର ଉନ୍ନତିକରଣ ପାଇଁ ସେ ସାହାଯ୍ୟ କରିବେ ବୋଲି କହିଛନ୍ତି। ତ ଆମ ସହିତ କୋରାପୁଟ ସାଂସଦ ପ୍ରତିନିଧି ରହିଛନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳ ମାଧବ, ତାଙ୍କ କ'ଣ ରହିବ?
ଯାହା ଆଜି ଖୁସିର କଥା, କାହିଁକି ଜନ୍ମାଷ୍ଟମୀରେ 2 ବର୍ଷ କରୋନା କାଳରେ ହେଇନଥିଲା, ଏ ବର୍ଷ ହେଇଛି। ଆମ ରାଧା ବେଶରେ, କୃଷ୍ଣ ବେଶରେ ସବୁ ଉପସ୍ଥିତ ଅଛନ୍ତି। ଆମର ଯଶୋଦା ମାଇ ମଧ୍ୟ ସମସ୍ତେ ଅଛନ୍ତି। ଗୋପଦାଣ୍ଡ ଉଛୁଳି ପଡ଼ିଛି, କାହିଁକି ନନ୍ଦପୁରର ଗୋଟେ ସୌଭାଗ୍ୟ। ଆମର ଯେଉଁ ବିଧାୟକ ପ୍ରତିନିଧି ପୂର୍ବତନ ଆମର ଭୀଷ୍ମ ପିତାମହ ବୋଇଲେ ଚଳେ, ସେ କହିଛନ୍ତି ML ପାଣ୍ଠିରୁ ଗୋଟେ 2 ଲକ୍ଷ ବା 3 ଲକ୍ଷ ଦେବା ପାଇଁ ବୋଲିକିନା, ମୋତେ ବି ଘୋଷଣା କରିବା ପାଇଁ ବୋଲିକିନା ମୋର ପିତାମହ ଭୀଷ୍ମ ଦେବବ୍ରତ ସାର୍ କହିଥିବାରୁ ମୁଁ ମଧ୍ୟ MP ହିସାବରେ, ଆଉ ତାର ଗୋଟେ ଗାଇଡ଼ଲାଇନ୍ ଅଛି, ତାଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର, ପଟା ନଥିଲେ ତେବେ ତ ଗୋଟେ ଅନୁଷ୍ଠାନ ଥିଲେ ମଧ୍ୟ ହେଇପାରିବ ନାହିଁ। ସେଥିପାଇଁ ସେମାନଙ୍କୁ କୁହାହେଇଛି ସେ ଜିନିଷ ଦିଅ, ଆମେ ଯଥାଶୀଘ୍ର ପୁରା ଯଥା ସାର୍ଥ ଯେଉଁ ଯେତେ ଦିଆହେବ ସେଇ ହିସାବରେ ଆମେ ଘୋଷଣା କରିବୁ।